ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ସୀମାନ୍ତରେ ଥିବା ଶାଳିଆ ଡ୍ୟାମ୍ ଉଭୟ ଜିଲ୍ଲା ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏଠାରେ ଦିନକୁ ଦିନ ରାହାଜାନି, ଲୁଟ୍ ଆଦି ବଢ଼ୁଥିବାରୁ ବର୍ତ୍ତମାନ ପର୍ଯ୍ୟଟକ ତଥା ବ୍ୟବସାୟୀ ଉକ୍ତ ରାସ୍ତା ଦେଇ ଯିବା ଆସିବାକୁ ସୁରକ୍ଷିତ ମଣୁନାହାନ୍ତି। ଗତ 2 ମାସ ଭିତରେ ଏଠାରେ ଦୁଇଥର ଲୁଟ୍ ହୋଇଥିବା ବେଳେ ଗତକାଲି ରାତିରେ ପୁଣି ଶାଳିଆ ଡ୍ୟାମ୍ଠାରୁ ମାତ୍ର 300 ମିଟର ଦୂରରେ ଜଣେ ଦମ୍ପତିଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେବା ସହ ଦୁର୍ବୃତ୍ତମାନେ ମହିଳାଙ୍କୁ ଛୁରା ମାଡ଼ ମଧ୍ୟ କରିଛନ୍ତି। ଏନେଇ ଦମ୍ପତି ଜଣକ ଆଜି ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବୁରୁଝୁରି ନୂଆଗାଁ ଅଞ୍ଚଳର କଲ୍ୟାଣ କୁମାର ଜେନା ଏବଂ ତାଙ୍କ ପତ୍ନୀ ପୂଜା ନାହକ ଉଭୟ ଗତକାଲି ବାଇକ୍ ଯୋଗେ ବାଣପୁର ଥାନା ଅନ୍ତର୍ଗତ ଅରଖଡିହ ଗ୍ରାମସ୍ଥିତ ନିଜ ବନ୍ଧୁ ଘରକୁ ଯାଇଥିଲେ। କାମ ସାରି ସନ୍ଧ୍ୟାରେ ଉଭୟ ନିଜ ଗ୍ରାମକୁ ଫେରୁଥିବା ବେଳେ ପାଖାପାଖି 7 ଘଟିକା ସମୟରେ ଶାଳିଆ ଡ୍ୟାମ୍ରୁ 300 ମିଟର ଆଗରେ 3 ଜଣ ଦୁର୍ବୃତ୍ତ ଏକ ଧଳା ରଙ୍ଗର ସ୍କୁଟିରେ ଆସି ଉଭୟଙ୍କୁ ପଛପଟୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ପୂଜାଙ୍କୁ ବନ୍ଧୁକ ଏବଂ ଛୁରୀ ଦେଖାଇ ତାଙ୍କ ନିକଟରୁ ପାଖାପାଖି 100 ଗ୍ରାମ ସୁନା ଗହଣା ଲୁଟି ନେଇଥିଲେ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ କଲ୍ୟାଣ କୁମାର ଜେନା। ମୁଁ ମୋର ବନ୍ଧୁ ଘରକୁ ଯାଇଥିଲି ବାଣପୁର।
କେଉଁ ଗାଁ ଆପଣଙ୍କର?
ଆମର ହେଉଛି ପି ନୂଆଗାଁ।
କେଉଁ ଥାନା?
ଥାନା କୋଦଳା।
କ'ଣ ହେଇଛି ଘଟଣା? ଆପଣ ଆଜି ବାଣପୁର ଥାନାରେ ଆସିଛନ୍ତି।
ମୁଁ ବାଣପୁରରୁ ଆସିଲା ବେଳେ କାଲି ରାତ୍ରିରେ ସନ୍ଧ୍ୟା 7ଟା ବେଳେ ଶାଳିଆ ଡ୍ୟାମ୍ ମନ୍ଦିରଠୁ 300 ମିଟର ଆଗକୁ 3 ଜଣ ବାଇକ୍ରେ ଆସି ମୋତେ, ମୋ ସ୍ତ୍ରୀକୁ ପଛପଟେ ଅଳଙ୍କାର କାଟି ଦେଇ ମୋତେ ଛୁରୀରେ ଆଘାତ କଲେ। ତାପରେ ସେମାନେ ଆଗପଟୁ ଅଟକାଇ ବନ୍ଧୁକ ଆଉ ଚାକୁ ଦେଖାଇ କହିଲେ, ସବୁ ଅଳଙ୍କାର ଦିଅ, ଟଙ୍କା ପଇସା ଜୀବନରେ। ତ ଆମକୁ ଧମକାଇ ମୋ ଉପରକୁ ଛୁରୀରେ ଆଘାତ କରିବାରୁ ମୋ ସ୍ତ୍ରୀ ଉପରକୁ ହାତ ହେଇଗଲା, ତା ହାତ କଟିଯାଇଛି।
କେତେ ଗ୍ରାମ ସୁନା ପାଖାପାଖି କ'ଣ ଲୁଟି ନେଲେ ପାଖାପାଖି ସୁନା କେତେ?
ପ୍ରାୟ 100 ଗ୍ରାମ ସୁନା ଲୁଟି ନେଇଛନ୍ତି।
ସେଇଠୁ ଆପଣ କ'ଣ କଲେ?
ଆମେ ସେଇଠୁ ସେମାନେ ବାଇକ୍ରେ ସେମାନେ ବାଣପୁର ରାସ୍ତାରେ ପଳାଇଗଲେ। ଆମେ ଯାଇ ସୁମଣ୍ଡଳ କୋଦଳା ଟ୍ରିଟମେଣ୍ଟ ହୋଇ ଥାନାକୁ ଗଲୁ ଏଫଆଇଆର୍ ଦେବା ପାଇଁ।
କୋଦଳା ଥାନା କ'ଣ କହିଲେ?
କୋଦଳା ଥାନାରେ ସେମାନେ କହିଲେ ଯେ ଏଇଟା ଏ ଏରିଆଟା ବାଣପୁର ଏରିଆ ଯାଉଛି, ଯେହେତୁ ବାଣପୁରରେ ଯାଇକି ଆପଣ ଏତଲା ଦିଅନ୍ତୁ। ଆଜି ମୁଁ ବାଣପୁର ଥାନାରେ ଆସିକି ଏଫଆଇଆର୍।
ଆପଣ କ'ଣ, ଆପଣଙ୍କର କ'ଣ ରହିବ ଦାବି, କ'ଣ ରହିବ ପୋଲିସଙ୍କ ନିକଟରେ?
ମୋର
କ'ଣ ଅନୁରୋଧ ରହିବ?
ମୋର ଅନୁରୋଧ ହେଉଛି ପୋଲିସଙ୍କ ମାନଙ୍କ ଠାରେ ଯେ ମୋତେ ଏହାର ତଦନ୍ତ କରି ମୋର ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ସେମାନଙ୍କୁ ଦଣ୍ଡ ଦେବେ, ଆଉ ମୋର ଯେଉଁ ଜିନିଷ ହଜିଛି ସେତିକି ମିଳିଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।
ତେବେ ଉଭୟ ଜୋରରେ ପାଟି କରିବାରୁ ଦୁର୍ବୃତ୍ତମାନେ ଛୁରୀରେ ପୂଜାଙ୍କ ହାତକୁ ଆକ୍ରମଣ କରି ବାଣପୁର ଅଭିମୁଖେ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୂଜାଙ୍କ ଚିକିତ୍ସା ନିମନ୍ତେ ତାଙ୍କ ସ୍ୱାମୀ କଲ୍ୟାଣ 108 ଆମ୍ବୁଲାନ୍ସ ଦ୍ୱାରା ପ୍ରଥମେ ତାଙ୍କୁ ସୁମଣ୍ଡଳ ଏବଂ ପରେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ଆଜି ଚିକିତ୍ସିତ ହେବା ପରେ ଦମ୍ପତି ଜଣକ ବାଣପୁର ଥାନାରେ ହାଜର ହୋଇ ଏନେଇ ଲିଖିତ ଅଭିଯୋଗ କରିବା ସହ ଯଥାଶୀଘ୍ର ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ସହ ଚୋରି ହୋଇଥିବା ଅଳଙ୍କାରଗୁଡ଼ିକୁ ଜବତ କରିବା ପାଇଁ ଥାନାଧିକାରୀଙ୍କୁ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି। ସୂଚନା ଥାଉ କି ଏହି ସ୍ଥାନରେ 2 ମାସ ଆଗରୁ ନୂଆଗଡ଼ର ଜଣେ ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ଓ ମୋବାଇଲ ଲୁଟ୍ କରିବା ସହ ମାତ୍ର 15 ଦିନ ପୂର୍ବେ ଅଙ୍ଗର ଗାଁରେ ଏକ ବ୍ୟବସାୟୀଙ୍କଠାରୁ ଗାଡ଼ି ଓ ଟଙ୍କା ଲୁଟ୍ ହୋଇଥିଲା। ଆଜିର ଲୁଟ୍ ସେହି ସ୍ଥାନରେ ତୃତୀୟ ଘଟଣା। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ଦୁର୍ଗମ ରାସ୍ତା ହୋଇଥିବାରୁ ଉଭୟ ଜିଲ୍ଲାର ଥାନା ପକ୍ଷରୁ ଏଠାରେ ପେଟ୍ରୋଲିଂ ମଧ୍ୟ ହେଉନାହିଁ। ଏହିପରି ଲୁଟ୍, ରାହାଜାନି ଏବଂ ବାରମ୍ବାର ଘଟୁଥିବା ବେଳେ ପୋଲିସ ଦୁର୍ବୃତ୍ତମାନଙ୍କ ଟେର୍ ନ ପାଇବା ଆଶ୍ଚର୍ଯ୍ୟର କଥା। ଉକ୍ତ ଅଞ୍ଚଳରେ ନିହାତି ଏକ ପୋଲିସ ଆଉଟପୋଷ୍ଟ ପ୍ରତିଷ୍ଠା ପାଇଁ ସାଧାରଣରେ ଦାବି ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତକାଲି ରାତିରେ ବଲିଙ୍ଗା ଫାଣ୍ଡି ଟିକଲିପଡ଼ା ମାମୁଁ ଘରକୁ ଆସିଥିବା ଜୈନିକ ଯୁବକ ବାଡ଼ିପଟ ଗଛରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାଯାଇଛି। ମୃତ ଯୁବକ ଜଣକ ହେଲେ ସଦର ଥାନା ମହୁଲଜୋର ଗାଁର ଜିତେନ୍ଦ୍ର ଶାହ, 18 ବର୍ଷ। ସୂଚନା ଅନୁସାରେ ଗତକାଲି ଦିନବେଳେ ଜିତେନ୍ଦ୍ର ଟିକଲିପଡ଼ା ସ୍ଥିତ ନିଜ ମାମୁଁ ଘରକୁ ଆସିଥିଲେ। ରାତିରେ ସମସ୍ତେ ଖାଇସାରିବା ପରେ ନିଜ ଫୋନ୍ରେ ତା ପ୍ରେମିକା ସହ କଥା ହେଉ ହେଉ କୌଣସି କାରଣ ନେଇ ଦୁହିଁଙ୍କ ମଧ୍ୟରେ ଭୀଷଣ ଯୁକ୍ତିତର୍କ ସହ ଝଗଡ଼ା ହୋଇଗଲା। ଏହାପରେ ଜିତେନ୍ଦ୍ର ବାଡ଼ିପଟେ ଏକ ତେନ୍ତୁଳି ଗଛରେ ଚଢ଼ି ବେକରେ ଫାଶୀ ଦେଇ ଝୁଲି ପଡ଼ିଥିଲା।
ଜିତେନ୍ଦ୍ରର ମାଇଁ ଏହା ଦେଖି ଘର ଲୋକଙ୍କୁ ଡାକିବା ପରେ ତାକୁ ତଳକୁ ଓହ୍ଲାଇବାର କିଛି ସମୟରେ ଜିତେନ୍ଦ୍ରର ମୃତ୍ୟୁ ଘଟିଥିବା ଜଣାଯାଇଛି। ଏନେଇ ପୁଲିସକୁ ସୂଚନା ଦେବା ପରେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ କରିଛି। ଏନେଇ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଜିଲ୍ଲାର ଏକମାତ୍ର ବୋଟିଂ କ୍ଲବ, ଯାହାକି ଚରମ୍ପା 2 ନମ୍ବର ୱାର୍ଡ ରହଣିଆଠାରେ ଥିବା ଅମୃତ ପାର୍କ, ସେ ପୁଣି ଅମୃତ ଯୋଜନାରେ। ଗତବର୍ଷ ଲକଡାଉନ୍ ଜାରି ହେବା ପରେ ଏହି ବୋଟିଂ କ୍ଲବଟି ବିଲାତି ଦଳରେ ପରିପୂର୍ଣ୍ଣ ହୋଇ ପରିତ୍ୟକ୍ତ ଅବସ୍ଥାକୁ ଆସିଯାଇଥିଲା। ପରେ ରହଣିଆ ବୋଟିଂ କ୍ଲବର ପୁନରୁଦ୍ଧାର ପାଇଁ ପାଖାପାଖି 7 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। ଏହି କାର୍ଯ୍ୟରେ ମୋଟ 930 ଜଣ କର୍ମ ନିଯୁକ୍ତି ପାଇଥିବାର ମଧ୍ୟ ଉଲ୍ଲେଖ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦଳ ସଫା ହେବାର 6 ମାସ ମଧ୍ୟରେ ଏହି ବୋଟିଂ କ୍ଲବଟି ପୁଣି ଦଳ ଗଡ଼ିଆରେ ପରିଣତ ହୋଇସାରିଛି। ତେବେ ପ୍ରଶାସନର ଏହା ଉପରେ କେବେ ଦୃଷ୍ଟି ପଡ଼ିବ, ତାହା କେବଳ ପ୍ରଶାସନକୁ ଜଣା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସେଦିନ ବି କାନ୍ଦୁଥିଲା ଯେଉଁ ଗର୍ଭଧାରିଣୀ ମା, ଆଜି ବି କାନ୍ଦୁଛି ପୁଅ ବୋହୂଙ୍କ ନିର୍ଯାତନାର ଶିକାର ହୋଇ ଦୁଃଖ କଷ୍ଟରେ ରହୁଥିବା ସେଇ ମାଟିଏ। ଜାଗା ବାଡ଼ିକୁ କେନ୍ଦ୍ର କରି ଉପୁଜିଥିବା ସମସ୍ୟାରେ ନିଷ୍ପେଷିତ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲିକଣା ପଞ୍ଚାୟତ ସାନଗରା ଗାଁର 80 ବର୍ଷୀୟା ବିଧବା ମା। ଭାଇ ଭାଇ ମଧ୍ୟରେ ବିବାଦ, ଯାହାକି ଦୁଇ ପକ୍ଷ ହୋଇଥିଲେ ଥାନାର ଦ୍ୱାରସ୍ଥ। ମାକୁ ଅତ୍ୟାଚାର ବେଳେ ପ୍ରତିବାଦ କରିବାରୁ ସାନ ପୁଅ ସହଦେବ ସ୍ୱାଇଁଙ୍କୁ କରାଯାଇଛି ଆକ୍ରମଣ। ବଡ଼ ଭାଇ ଘର ଭାଙ୍ଗି ମା ଏବଂ ସାନ ଭାଇକୁ ଘରୁ ବାହାର କରିଦେବା ପରେ ଆଶ୍ରୟ ନେଇଛନ୍ତି ପଡ଼ୋଶୀ ଘରେ।
ପରିଚୟ ଦେଲ ନା?
ମୋ ନାଁ ମୁସି ସ୍ୱାଇଁ।
କ'ଣ ହେଇଥିଲା ଆପଣଙ୍କର କ'ଣ?
ଏଇ ଜାଗା ବାଡ଼ି ନାଗି ବାପଙ୍କ କତିକି ଯାଇଥିନି, ଆଉ ସୂତା ଦେଲେ ଯେତେବେଳେ ମୁଁ ଆସି ବ୍ରାହ୍ମଣକୁ ବର୍ଣ୍ଣନା କଲା ବେଳକୁ ମାଡ଼ଗୋଳ କଲେ, ଏ ଛାଚୁଣ୍ଡେ ବାଡ଼େଇଲେ। ସାନ ବଡ଼ ବୋଉ ସାନ ପୁଅ ଧଇଲା ବେଳକୁ ହାତକୁ କାମୁଡ଼ିକିରି ଫୁଟେଇ ଦେଲେ। ଏଇଆ ଆଉ କ'ଣ।
ଆପଣ ଥାନାକୁ ଯାଇଥିଲେ? ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି। ଥାନା ବାଲା ନ ଶୁଣିଲାକୁ ସେତିକି ଗଲି।
ଥାନା ବାଲା କିଛି ଶୁଣିଲେନି?
ନା।
ଆପଣ ସରପଞ୍ଚଙ୍କୁ କହିଥିଲେ?
ହଁ।
କ'ଣ କହିଲେ ସରପଞ୍ଚ?
ମୁଁ କୁଆଡ଼େ ଭୁଲି ସାରିଲିଣି।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
କ'ଣଟା ଚାହୁଁଛି? କ'ଣ ଚାହୁଁଛି? ଏଇଠୁ ତିନି ଭାଗ ଦୁଇ ଭାଗ ହେବ, ଦୁଇ ପୁଅ ନେବେ।
ସରକାରଙ୍କ ପାଖରେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ? ନ୍ୟାୟ ଚାହୁଁଛନ୍ତି? ନ୍ୟାୟ ଚାହୁଁଛନ୍ତି?
ହଁ।
କୁହନ୍ତୁ।
ନ୍ୟାୟ ମୁଁ କ'ଣ କହିପାରିବି?
ବିବାଦୀୟ ପରିସ୍ଥିତିରେ ମା ମୁସି ସ୍ୱାଇଁ ଗ୍ରାମବାସୀଙ୍କ ପାଖରେ କରିଥିଲେ ଅଭିଯୋଗ। ବସିଥିଲା କଙ୍ଗାରୁ କୋର୍ଟ।
ବୋଳିକି ଘର ସାନଗରା। ମୁଁ ଏ ଯେଉଁ ତାଙ୍କର ଭାଇ ଭାଇ ଏ ଯେଉଁ ଦ୍ୱନ୍ଦ୍ୱ ସମ୍ପର୍କରେ ମୁଁ ସମସ୍ତ କଥା ଜାଣିଛି। ସେ ମାଆକୁ ଭାଗ ନ ଦେବା ପାଇଁ ଭାଇମାନଙ୍କ ଭିତରେ ଦ୍ୱନ୍ଦ୍ୱ। ମାଆର 80 ବର୍ଷର ବୁଢ଼ୀ, ତାକୁ ଖାଇବା ପିଇବା ପାଇଁ ଦେଉନାହାନ୍ତି। ଗୋଟାଏ ସାନ ପୁଅ ଦେଉଛି ଖାଇବା ପାଇଁ ବୋଲିକିରି। ତାପରେ ମରାଧର ତା ଘରକୁ ଭାଙ୍ଗିକିରି ତା ଧାନ ଚାଉଳ ଯାହା ଥିଲା ତାକୁ ବୋହି ନେଇ ବିକିଦେଲେ। ଥାନାରେ ସେ ଏଫଆଇଆର୍ ଦେଲା। ଥାନା ଏଫଆଇଆର୍ ସେ ତା'ର ରାଜନୈତିକ ହିସାବରେ ସେ ତାକୁ ଥାନାକୁ କୌଣସି ପ୍ରକାର ତାକୁ ରୋକିଦେଲା। ଆମେ ସଭ୍ୟକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ସେ ଆର କୌଣସି ପ୍ରତିକାର କଲେ ନାହିଁ। ଯାହାଫଳରେ କି ସେ ବର୍ତ୍ତମାନ ତା ଛୁଆଟିକି ଧରିକିରି ରାସ୍ତା କଡ଼ରେ ଶୋଉଛି, ପିଣ୍ଡାରେ ଶୋଉଛି, ତା ପିଣ୍ଡାରେ ଶୋଉଛି। ସିଏ ଆଉ ତାକୁ କୌଣସି ଏ ଯେଉଁ ଚିକି ଏପର୍ଯ୍ୟନ୍ତ ତାର କୌଣସି ପ୍ରତିକାର କଲେ ନାହିଁ। ତାକୁ ଖାଇବା ପାଇଁ ଦେଉନାହାନ୍ତି। ସେ ବୁଢ଼ୀକି ମାରିକିରି ସେଦିନ ସେ ଘର କଲାବେଳେ କହିଲା, ତୁମେ କାହିଁକି ଘର କରୁଛ? ଏ କଥା କହିଲା ବେଳେ ସେ ବୁଢ଼ୀକି ଟାଣିକି ଆଣି ଧକ୍କା ମାରିକିରି ତାକୁ ବିଦା କରିଦେଲେ। ଗାଁ ଲୋକ ଯାଇଥିଲେ, ଗାଁ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା। ଏଇ ହେଉଛି ଘଟଣା, ପ୍ରଥମ କଥା।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ସ୍ଥାୟୀ ପ୍ରତିକାର ହେବା ଦରକାର। ସେ ଲୋକ ବାଣ୍ଟ ପାଇବା ଦରକାର। ଯେମିତି ଗାଁ ଗହଳି ସରକାର ଆଇନ ଅନୁଯାୟୀ ଯେମିତି ବାଣ୍ଟ ଅଛି, ଯେଉଁ ତିନି ଭାଇ ବାପ ସମ୍ପତ୍ତିରେ ଭାଗ ପାଇବା ଦରକାର, ସେ ଭାଗ ନ୍ୟାୟ ପାଇବା ଦରକାର, ସଠିକ୍ ନ୍ୟାୟ ପାଇବା ଦରକାର।
ମୁଁ ଭୀମସେନ ସ୍ୱାଇଁ, ମୋ ଘର ହେଉଛି ସାନଗରା। ପିତା ହେଉଛି ଦୀନବନ୍ଧୁ ସ୍ୱାଇଁ ଲେଟ୍। ମୁଁ ଶିଷ୍ୟଙ୍କର ବଡ଼ ପୁଅ। ହଁ, ମୁଁ 18 ବର୍ଷ ବୟସରୁ 53 ବର୍ଷ ବୟସ ପର୍ଯ୍ୟନ୍ତ କଠିନ ପରିଶ୍ରମ କରି ଘରକୁ ଉନ୍ନତି ପଥରେ ଆଣିବା ପାଇଁ ବହୁତ ସଂଗ୍ରାମ କରିଛି। ଜୀବନରେ ବହୁତ ସଂଗ୍ରାମ କରିବା ଦ୍ୱାରା ଆଜି କାଠଗଡ଼ା ଭିତରେ କୋର୍ଟରେ ମୋତେ ସାନ ଭାଇ 80 ବର୍ଷର ମାଆକୁ ନେଇ ବିଭିନ୍ନ ପ୍ରକାର କେସ୍ କରି ମୋତେ ଚକ୍ରାନ୍ତ, ଗାଁର କେତେ ଜଣଙ୍କ ଲୋକଙ୍କର ଚକ୍ରାନ୍ତରେ ପଡ଼ି ମୋତେ ଆଜି କାଠଗଡ଼ା ଭିତରେ ପୂରେଇଛି, ଯାହାଫଳରେ କି ମୁଁ କୋର୍ଟର ରାୟକୁ ମାନି ନେଇ ମୋତେ ଘର ଭାଙ୍ଗିବା ପାଇଁ ସେ 6 ମାସ ସମୟ ନେଇଥିଲା। 6 ମାସ ସମୟ ନେବା, ଡିସେମ୍ବର 3ରେ ଘର ଛାଡ଼ିବା କଥା, କିନ୍ତୁ ଡିସେମ୍ବର 3ରେ ଘର ନ ଛାଡ଼ି ଡିସେମ୍ବର 17 ପରେ ମୋତେ ବିଭିନ୍ନ ବାଟରେ ଚକ୍ରାନ୍ତରେ ମୋତେ ଘର କରାଇ ଦେଉନାହିଁ, ଯାହାଫଳରେ କି ମୁଁ ଆଜି ବାଧ୍ୟ ହୋଇ ମାଆକୁ ସେ ମିଡ଼ିଆଙ୍କ ପାଖରେ ପହଞ୍ଚାଉଛି ଏବଂ ରାଜରାସ୍ତାରେ ଲୋକଙ୍କ ପାଖରେ ପହଞ୍ଚାଉଛି। ଥାନାରେ 3 3ଟା କେସ୍ ଦେଇଛି, କୋର୍ଟରେ 3 3ଟା କେସ୍ ଦେଇଛି। ମୋର ଦୁଇ ପୁଅ, ଦୁଇ ପୁଅଙ୍କୁ ବିବାହଘର ନ କରିବା ପାଇଁ ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ ମଧ୍ୟ ଚଳେଇଛି। ମୋତେ ଗାଁରେ ଗାଁର ନିଷ୍ପତ୍ତିକୁ ମୁଁ ସ୍ୱାଗତ ଜଣାଇବା ପରେ ଗାଁରେ ସେ କେତେକ କୁଖ୍ୟାତଙ୍କ ଚକ୍ରାନ୍ତରେ ପଡ଼ି ଗାଁରେ ମୋତେ ବାଛନ୍ଦ ଏକଘରିଆର ମଧ୍ୟ
କ'ଣ ପାଇଁ ଏକଘରିକିଆ କରୁଛନ୍ତି, ବାଛନ୍ଦ କରୁଛନ୍ତି ଆପଣ?
ମୋତେ ଗାଁର ନିଷ୍ପତ୍ତି ମୁଁ ମାନିଥିଲି। ଏଥିରେ ମଧ୍ୟ ସେମାନେ ଜୋର ଜବରଦସ୍ତ ହିଟଲର ଶାସନ କରି ମୋତେ ଗାଁର ମୁରବୀକୁ ରାୟକୁ ନ ଶୁଣି, ସେ ମୁରବୀ କରିଥିବା ରାୟକୁ ତାକୁ ନ ଶୁଣି, ମୁରବୀକୁ ଫାଙ୍କି ଦେଇ, ମୁରବୀକୁ ତାଙ୍କୁ ସବୁ ପ୍ରକାର ଚକ୍ରାନ୍ତରେ ପକାଇ ସେ ମୋତେ ଏକ ଘରିଆ କରିବା ପାଇଁ ବହୁତ ପ୍ରକାର ଚକ୍ରାନ୍ତ କରିଛନ୍ତି।
ଗାଁରେ କିଛି ମୁରବୀ କହୁଥିଲେ, ଆପଣ ତାଙ୍କ କଥାରେ ଯାଇନାହାନ୍ତି କି ଆପଣ ମାଆଙ୍କୁ ମାରଧରା କରିଛନ୍ତି, ଆପଣ ପୁଅ ମାରଧରା କରିଛି, ଏ ବିଷୟରେ କ'ଣ କହିବେ?
ଆଜ୍ଞା, ମୁଁ ବଡ଼ ପୁଅ, ମୋର ବି 2ଟା ପୁଅ ଅଛନ୍ତି, କିନ୍ତୁ ମୁଁ ଜାଣିଛି ପୁଅର ବେଦନା। ଆମେ ଜନ୍ମ କରିଛୁ, କିନ୍ତୁ ଆମେ ସେ କଥା ଜାଣିଛୁ, କିନ୍ତୁ ମାଆକୁ କେବେ ଆମେ ହତାଦର କରିନୁ। ମୁଁ ମଧ୍ୟ କହିଛି, ପ୍ରଥମ ଇଏରେ କହିଛି, ମାଆର ଭରଣ ପୋଷଣ ଏବଂ ରହିବ ମୋ ପାଖରେ, ଖାଇବ ପିଇବ ରହିବ। ଇଏ ଦୁଇ ଭାଇ ମୋ 5 ପଇସା ମୋତେ ଦେବେ ନାହିଁ, ମୁଁ ଆକୁ ଆଜୀବନ ପର୍ଯ୍ୟନ୍ତ ମୋ ମାଆକୁ ରଖିବି। ଏକଥା କୋର୍ଟ ଏବଂ ଗାଁର କମିଟି ଆଗରେ ମଧ୍ୟ ଇଏ ନ୍ୟାୟ, ଇଏ ନିଷ୍ପତ୍ତି ମୁଁ ବି ଦେଇଛି। ଏ କଥା ମିଥ୍ୟା।
ବାସନ୍ଦ କରିଥିଲେ ବଡ଼ ପୁଅ ଭୀମସେନ ଓ ମଝିଆ ପୁଅ ନକୁଳ ସ୍ୱାଇଁଙ୍କୁ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠି କ'ଣ କରିଥାନ୍ତି ପ୍ରଶାସନ ଓ ପୋଲିସ ଆଉ ରାଜନେତା? ଦେଖିବାକୁ ବାକି ରହିଲା ଅସହାୟ ମାଆକୁ ନ୍ୟାୟ ମିଳୁଛି କେବେ। ପଟ୍ଟାମୁଣ୍ଡାଇ ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 2 ବର୍ଷ ହେଲା ସାରା ଭାରତରେ କରୋନା ଆତଙ୍କ ଯୋଗୁଁ ସମସ୍ତ ପର୍ବପର୍ବାଣୀ ଫିକା ପଡ଼ିଛି। ଯେଉଁ ସମୟରେ ଚାରିଆଡ଼େ ଆଲୋକ ଝଲସି ଉଠିବା କଥା, ସେହି ସମୟରେ ନୀରବତା ଛାଇଯାଇଛି। ମନ୍ଦିରଗୁଡ଼ିକ ଖାଁ ଖାଁ ଲାଗୁଛି। ଏବେ ଯାହା କିଛି ହେଉଛି ତାହା କେବଳ ବିଧି ରକ୍ଷା ପାଇଁ। କେବଳ ରୀତିନୀତି ଅନୁସାରେ ମନ୍ଦିର ପୂଜକ ଏବଂ ସେବକମାନେ ହିଁ ଜଗନ୍ନାଥ ମହାପ୍ରଭୁଙ୍କୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ବିଧି ଅନୁସାରେ ପୂଜା ଆଳତି କରୁଛନ୍ତି। କରୋନା ମାଡ଼ ଯୋଗୁଁ 2 ବର୍ଷ ହେଲା କେବଳ ପୁରୀ ରଥଯାତ୍ରାକୁ ଛାଡ଼ିଦେଲେ ସମସ୍ତ ରଥଯାତ୍ରାରେ କଟକଣା ଲାଗିଛି। ଆଜି ପୁଣି 144 ଧାରା ଲାଗୁ କରାଯାଇଛି, ଯାହା ଯୋଗୁଁ ଶ୍ରଦ୍ଧାଳୁ ଭକ୍ତମାନେ ଭୟରେ ଘରେ ରହି ଭାବନାରେ ଦର୍ଶନ କରୁଛନ୍ତି।
ରେଡ଼ି। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୁଇଁ ଗୋପାଳ ପଣ୍ଡା, ଶନିମାଲ ଜଗନ୍ନାଥ ମନ୍ଦିର ଯୁବ ପୂଜକ।
ମନ୍ତ୍ର ଟିକେ।
ଜଗନ୍ନାଥାୟ ନମଃ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବଳଙ୍କାରଯୁକ୍तं ନବଘନରୁଚିରं ସଂସ୍କୃतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁନ୍ଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିକं ସଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥାୟ ସ୍ୱାମୀ ନୟନପଥଗାମୀ ଭବତୁ ମେ ନମସ୍କାରं ନମୋ ନମଃ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଶନିମାଲ ଜଗନ୍ନାଥ ମନ୍ଦିରରେ ମଧ୍ୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯେଉଁ କୋଭିଡ଼ ନିୟମ ଅଛି, ସେଟାକୁ ମାନିକରି ଆମେ ରଥଯାତ୍ରା ପର୍ବ ପାଳନ କରୁଛୁ। ଏବଂ ଶନିମାଲ ରଥଯାତ୍ରାର ବହୁତ ଐତିହ୍ୟ ଅଛି, ଯେନ୍ଟାକି କେତେ ପୁରାତନ ଯେ ମୁଁ ବି କହିନିପାରେ। ମୋର ବାପା, ଅଜା ଆଉ ବହୁତ ଦିନ ପାଳନ କରି ଆସୁଛୁ। ଆଉ ଆମର ଗଲା ବର୍ଷ ବି କୋଭିଡ଼ ନିୟମ ମାନିକରି କରୁଥିଲୁ, ଏ ବର୍ଷ ବି କରୁଛୁ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଯେନ୍ଟା ଅଛି ନିୟମ। ଆଉ ଆମର ଏଇ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ରଥଯାତ୍ରା ବାବଦରେ ଗୋଟେ ବହୁତ ପୁରାତନ ସଂସ୍କୃତି ଅଛି ଯେ ଆମେ ଆଘ ନଗୁଞ୍ଚା ଯାତ୍ରା ହେଉଥିଲା ଏଇଠି, ଯେନ୍ଟାକି ଦ୍ୱିତୀୟା ଦିନ ଆରମ୍ଭ କରିକରି ଦଶମୀ ଦିନ ତକ ଯେନ୍ 9 ଦିନ ଥିଲା, ସମ୍ପ୍ରଦାୟ ବହୁତ ଦୂର ଦୂରାନ୍ତରୁ ଗ୍ରାହକମାନେ ଆସୁଥିଲେ, ଯେନ୍ଟାକି ଛତିଶଗଡ଼, ଓଡ଼ିଶାରୁ ଆସିକରି 9 ଦିନ ତକ ଯାତ୍ରା ହେଉଥିଲା। ସନ୍ଧ୍ୟା ଟାଇମ୍ରେ ସେମାନେ ତାଙ୍କର ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିଲେ ଆଉ ରାତି ମଧ୍ୟ ପରିବେଷଣ କରୁଥିଲେ। ଆଉ ଏନ୍ତା ହିସାବରେ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଆଜି କୋଭିଡ଼ ନିୟମ କାନୁନ ହିସାବରେ ଆମେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ହିସାବରେ କରୁଛୁ।
ରଥ ଖଳାଗୁଡ଼ିକ ସୁନସାନ ହୋଇପଡ଼ି ରହିଥିବା ବେଳେ ନା ବିକୁଥିଲେ ଚଣା ନା ବିକୁଥିଲେ ଖେଳଣା। ରଥ ଖାଳଗୁଡ଼ିକ ସୁନସାନ ହୋଇପଡ଼ିଛି। କିଛି ଲୋକ ଆଜି ରଥଯାତ୍ରା ବୋଲି ଜାଣିନାହାନ୍ତି। ବିଧି ରକ୍ଷା କରିବା ପାଇଁ ଘେନ୍ସ ଅଞ୍ଚଳର ଜଗନ୍ନାଥ ମନ୍ଦିରମାନଙ୍କ ପରିସରରେ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଛି। ଘେନ୍ସ, କୁଚିପାଳି, ଶନିମାଳ, ଝର, ସାଲେପାଲି ଆଦି ଜଗନ୍ନାଥ ମନ୍ଦିରଗୁଡ଼ିକରେ ଗୁଣ୍ଡିଚା ରଥଯାତ୍ରା କେବଳ ବିଧି ରକ୍ଷା ପାଇଁ ପ୍ରଥମେ ପୂଜାର୍ଚ୍ଚନା କରି ପରେ ଛେରା ପହଁରା କରି ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ବସାଇ କିଛି ସମୟ ଗଲା ପରେ ପୁଣି ରଥରୁ ଓହ୍ଲାଇ ମାଉସୀ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ଶ୍ରଦ୍ଧାଳୁ ଭକ୍ତମାନେ ନିରାଶ ହୋଇ ଘରେ ମାନସିକ ରଖି ଦୂରଦର୍ଶନ ସାହାଯ୍ୟରେ ସିଧା ପ୍ରସାରଣ ଦେଖି ମନକୁ ଶାନ୍ତି କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।